Hello students, welcome to LRNR classes. ପିଲାମାନେ, ଆଜି ଗୋଟେ ନୂଆ ଅଧ୍ୟାୟ ପଢ଼ିବା, ଯାହାର ନାଁ ହେଉଛି କିଏ ବେଶୀ କିଏ କମ୍। ହେଲା, ଏହା ତୁମର ତୃତୀୟ ଶ୍ରେଣୀର ଅଷ୍ଟମ ଅଧ୍ୟାୟରେ ଅଛି, ବୁଝିପାରିଲ? ତ ଦେଖିବା କିଏ ବେଶୀ କିଏ କମ୍ରେ ଦୁଇଟି ଆସୁଛି। କ'ଣ ଏଇଟା? ବେଶୀ ଆଉ କମ୍ ଦୁଇଟି ଅକ୍ଷର ଆସୁଛି, ବୁଝିପାରିଲ? ତ ଏଠି ବେଶୀ ମାନେ କ'ଣ? ଅଧିକା, ଆଉ କମ୍ ମାନେ ଜାଣିଲ କମ୍। ତ ଏଇଟାକୁ କ'ଣ ଆମର କୁହାଯାଏ ନା, ଏଇ ଦୁଇଟାକୁ ନେଇକି ଆମର ତିନୋଟି ଚିହ୍ନ ଆସୁଛି, ହେଲା? ଗୋଟେ ଗ୍ରେଟର ଦେନ୍, ଗୋଟେ ସ୍ମଲର ଦେନ୍, ଆଉ ଗୋଟେ ଇଜ୍ ଇକ୍ୱାଲ୍ ଟୁ। ମାନେ ଛୋଟ ପାଇଁ ଛୋଟ ଚିହ୍ନ, ବଡ଼ ପାଇଁ ବଡ଼ ଚିହ୍ନ ଏବଂ ସମାନ ଇଜ୍ ଇକ୍ୱାଲ୍ ଟୁ ଯେଉଁ କୁହାହେଉଛି, ସେଇଟା ପାଇଁ ସମାନ ଚିହ୍ନ ଆସୁଛି। ଏଇଟା ତୁମେ ଯେଉଁ କହୁଛ, ଏଇଟା ସମାନ ଚିହ୍ନ। ଏଇ ତିନୋଟି ଚିହ୍ନ ବିଷୟରେ ଆଜି ଆମେ ପୁରା ଡିଟେଲ୍ସରେ ପଢ଼ିବା ଏଇ ବିଷୟରେ, ବୁଝିହେଲା? ତାହେଲେ ଦେଖ, ଏଇଠି ମୁଁ ଉଦାହରଣ ନେଇଛି, ଗୋଟେ ଦୁଇଟି ଝୁଡ଼ି ନେଇଛି। ଏଇଠି ତୁମର କ'ଣ ଆମ୍ବ ଗୁଡ଼ିକ ଅଛି, ହେଲା? ତ ଏଇଠି ଅଛି 100ଟି ଆମ୍ବ, ଏଇଠି ଆଉ ଗୋଟେ ଅଛି 100ଟି ଆମ୍ବ ଏବଂ ଏଇଠି ବାହାରେ ଅଛି ଚାରୋଟି ଆମ୍ବ। ତ କେତେ ହେଉଛି? 100, 100, 200 ଏବଂ ଏଇଠି ରହିଲା ଚାରୋଟି, 204, ବୁଝିହେଲା? ତ ସେଇ ଝୁଡ଼ିରୁ ମୁଁ ଅନ୍ୟ ଜାଗାରେ ଆଣିଛି, ଏଇଠି ଆଣିଛି କିଛି ଦୁଇଟି ଜାଗାରେ କିଛି ଆମ୍ବ ମୁଁ ଆଣିଛି। ତାହେଲେ ଏଇଠି ଦେଖ କେତେ ଆସୁଛି। ଏଇଠି ଆସୁଛି 5, 1, 2, 3, 4, 5 ଏବଂ ଆଉ ଗୋଟେ ଜାଗାରେ ନେଇଛି ମୁଁ ଏଇଠି ଚାରୋଟି, ବୁଝିହେଲା? ତାହେଲେ ଏଇଠି ବଡ଼ ଆଉ ସାନ ଯେଉଁ ଅଛି ତୁମର ଚିହ୍ନ, ବଡ଼ ଆଉ ସାନ ଯାହା ଅଛି, ଏହାକୁ ଆମେ ଚିହ୍ନ ମାଧ୍ୟମରେ କେମିତି ଦର୍ଶାଇବା ସେଇଟା ଟିକେ ଦେଖିବା, ହେଲା? ପିଲାମାନେ ଦେଖ, ଏଇଠି ତୁମକୁ ଯାହା ଚିହ୍ନ ବିଷୟରେ ମୁଁ ଯେଉଁ କହୁଥିଲି ସେଇଟା ଦେଖ। ଏଇଠି ବଡ଼ ଚିହ୍ନ ପାଇଁ ଏଇ ଚିହ୍ନ ରହିଲା, ସାନ ପାଇଁ ସେଇ ସେମ୍ ଚିହ୍ନ ଅଛି, ଓଲଟି ଯାଇଛି, ଏବଂ ସମାନ ପାଇଁ ଏଇ ଚିହ୍ନ ରହିବ, ଦୁଇଟି ବାଡ଼ି। ତାକୁ ଇଂରାଜୀରେ କ'ଣ କୁହାଯାଏ? ବଡ଼ଟାକୁ ଗ୍ରେଟର ଦେନ୍ କୁହାଯାଏ, ସାନଟାକୁ ସ୍ମଲର ଦେନ୍ ଏବଂ ସମାନ ଯାହା ଅଛି ସେଇ ଚିହ୍ନକୁ is equal to କୁହାଯାଏ, ବୁଝିପାରିଲ? ତାହେଲେ ଏଇଠି ଦେଖ, ମୁଁ ଯେଉଁ ନେଇଛି ଦୁଇଟି ପାତ୍ରରେ ଆମ୍ବ ଗୁଡ଼ିକୁ, ତ ଗୋଟେ ଜାଗାରେ ବଡ଼ ଅଛି, ଗୋଟେ ଜାଗାରେ ସାନ ଅଛି। ଏଇଠି ପାଞ୍ଚଟି ଅଛି ଏବଂ ଏଇଠି ଚାରୋଟି ଅଛି। ତାହେଲେ ଆକୁ ଚିହ୍ନ ମାଧ୍ୟମରେ ଆମେ କେମିତି ଦର୍ଶାଇବା ଦେଖ। ଚିହ୍ନ ମାଧ୍ୟମରେ ଦର୍ଶାଇଲେ ଏଇ ଚିହ୍ନଟି ଏମିତି ହେବ, ମାନେ ଯଦି ସଂଖ୍ୟାଟି ସାନ ଅଛି ତାହେଲେ ଏଇ ତୀର ଚିହ୍ନ ଭଳିଆଟି ରହିବ, ବୁଝିଗଲା? ଆଉ ତାର ଅପୋଜିଟ୍ ଆସୁଛି ବଡ଼ ସଂଖ୍ୟା, ତ ବଡ଼ ସଂଖ୍ୟାଟା ଏମିତି ରହିବ, ବୁଝିପାରିଲ? ତୀର ଚିହ୍ନ ଭଳିଆ ସାନ ସଂଖ୍ୟାଟା ରହିବ ଏବଂ ତାର ଅପୋଜିଟ୍ଟା ହେଇଯିବ, ମାନେ ବିପରୀତ ହେଇଯିବ ତୁମର ବଡ଼ ସଂଖ୍ୟା, ବୁଝିହେଲା? ତାପରେ ଦେଖିବା ଆମେ ଅଭ୍ୟାସରେ କ'ଣ ଦେଇଛି। ତାହେଲେ ପିଲାମାନେ ଦେଖ, 1 ନମ୍ବରରେ କ'ଣ ଦେଇଛି ତୁମର ନା, ଏଇଠି ଦେଇଛି ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ମାନେ କ'ଣ? ଯେଉଁ ସଂଖ୍ୟା ବଡ଼ ଥିବ ତା ଚାରିପଟେ ତୁମେ ଗୋଲ ବୁଲେଇବ। ତ ଦେଖ, ଏଇଠି ଜାଣିବ କେମିତି ଏଇଠି ବଡ଼ ସଂଖ୍ୟା ଅଛି ବୋଲି? ମୁଁ ବହୁତ ସଂଖ୍ୟା ନେଇଛି, ମାନେ ଏଇ ସଂଖ୍ୟା ଆଉ ଏ ସଂଖ୍ୟା ମଧ୍ୟରେ ବଡ଼ କେମିତି ଜାଣିବ, କେମିତି ଗୋଲ ବୁଲେଇବ ନା, ଏଇଠି ଦେଖ, ମୁଁ ବକ୍ସରେ ଦେଇଛି କ'ଣ ନା, ଯେଉଁ ସଂଖ୍ୟାର ଶତକ ସ୍ଥାନର ଅଙ୍କଟି ବଡ଼ ଥିବ ସେଇ ସଂଖ୍ୟାଟି ବଡ଼ ହେବ, ବୁଝିଗଲା? ତ ଏଇଠି ଏକକ, ଦଶକ, ଶତକ ଏଇ ସ୍ଥାନର ଅଙ୍କ ଯଦି ପ୍ରତ୍ୟେକ ସଂଖ୍ୟାରେ ବଡ଼ ଥିବ ବା ଯେଉଁ ସଂଖ୍ୟାରେ ବଡ଼ ଥିବ ସେଇ ସଂଖ୍ୟାଟି ତୁମର କ'ଣ ବଡ଼ ରହିବ। ତ ଦେଖ, ଏଇଠି କ'ଣ ଦେଇଛି ନା, ଫାର୍ଷ୍ଟ ଲାଇନ୍ରେ ଦେଇଛି 954 ଏବଂ 869, ହେଲା? ତ ଏଠି ଦେଖ, 9 ଏଇଠି ଅଛି, ବଡ଼ ଅଛି, ଏଇଠି 8 ଅଛି। ତ ଏଠି ଜାଣିବା ଆମେ 9 ବଡ଼ ଅଛି, ତ ଏଇ ସଂଖ୍ୟାଟାକୁ ତୁମେ ଗୋଲ ବୁଲେଇବ। ସେକେଣ୍ଡ ଲାଇନ୍ରେ ଦେଖ, ଏଇଠି 3 ଅଛି, ଏଇଠି 4 ଅଛି। ସିମ୍ପଲି ସହଜରେ ତୁମେ କରିପାରିବ ଏଇଟା। ଥାର୍ଡ଼ ଲାଇନ୍ରେ ଦେଇଛି, ଏଇଠି 6 ଦେଇଛି ଏବଂ ଏଇଠି 5 ଦେଇଛି, ତାହେଲେ ଏଇ 603ଟି ବଡ଼ ହେଇଯିବ। ତାପରେ ଦେଖିବା 780, 906 ଦେଇଛି, ତ ଏଇଠି ଶତକ ସ୍ଥାନରେ 9 ଅଛି, ତ ଏଇଟା ବଡ଼ ହେଇଯିବ, ହେଲା? ତାପରେ ଦେଖିବା ଏଇଠି 800 ଦେଇଛି, ଏଇଠି 600 ଦେଇଛି। 600 ପରେ ଆମର 700 ଆସେ, 700 ପରେ 800 ଅଛି, ତ ଏଇଟା ବି ସହଜରେ ତୁମେ ଗୋଲ ବୁଲେଇ ପାରିଲ। ତାପରେ ଦେଖ, 465 ଦେଇଛି, 218 ଦେଇଛି। ତ ଏଇଠି ଦେଖ, 4 ଦେଇଛି ଏଇ ସ୍ଥାନରେ, ତ ଏଇଟା ବଡ଼ ସଂଖ୍ୟା ହେବ, ବୁଝିହେଲା? ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଛି, ମନେ ରଖ। ଯେଉଁ ସଂଖ୍ୟାର ଶତକ ସ୍ଥାନର ଅଙ୍କଟି ବଡ଼ ରହିବ ସେଇ ସଂଖ୍ୟାଟି ତୁମର ବଡ଼ ହେବ, ବୁଝିହେଲା? ଏବେ ଦେଖିବା 2 ନମ୍ବରରେ କ'ଣ ଦେଇଛି। ତାହେଲେ ପିଲାମାନେ ଦେଖ, 2 ନମ୍ବରରେ କ'ଣ ଦେଇଛି ନା, ଏଇ ଚିହ୍ନ ଦେଇଛି, ବୁଝିପାରିଲ? ଏ ଚିହ୍ନ ମାଧ୍ୟମରେ ଆମେ ଦୁଇଟି ସଂଖ୍ୟା ମଧ୍ୟରେ କେଉଁଟା ବଡ଼ ଅଛି, କେଉଁଟା ସାନ ଅଛି ସେ ବିଷୟରେ ଜାଣିବା।
ତ ପ୍ରଥମରେ ଦେଇଦେଇଛି 274 101। ଫାଷ୍ଟ ଏକ୍ଜାମ୍ପଲ୍ ଦେଇଛି କ'ଣ ନା 274 101। ତ ଆମେ ଜାଣିଲେ ଏଇ ଶତକ ସଂଖ୍ୟାରେ 2 ଅଛି, ଏଠି ଶତକ ସଂଖ୍ୟାରେ 1 ଅଛି, ତାହେଲେ ଏଇଟା ବଡ଼ ହେଇଯିବ। ତ ବଡ଼ ପାଇଁ ଆମର କ'ଣ ରହିବ? ଏଇ ଚିହ୍ନଟି ବଡ଼ ଆଡ଼େ ରହିବ ଏବଂ ତୀର ଚିହ୍ନଟି ଛୋଟ ଆଡ଼େ ରହିବ। ସେମିତି ତା ପର ସଂଖ୍ୟା ଗୁଡ଼ିକ ଆମେ କରିବା। ତ ସେକେଣ୍ଡରେ କ'ଣ ଦେଇଛି? 536 ଏବଂ 829। ତାହେଲେ ଏଇଠି 8 ଅଛି, ତ ଏଇଟା ବଡ଼ ହେଇଯିବ, ତ ଚିହ୍ନଟି ଏମିତି ରହିବ। ବୁଝିହେଲା? ସାନ ସଂଖ୍ୟା ପଟେ ତୀର ଚିହ୍ନ ରହିବ। ସେମିତି ଏଇଟା ଦେଖିବା, 234 335, 335ଟି ବଡ଼, ତ ଏଇ ସଂଖ୍ୟା ଏଇ ଚିହ୍ନଟି ରହିବ। ଏଠି ରହିଲା 900 ଏବଂ ଏଇଠି 760। ତ 900 760 ଟୁ ବଡ଼ ଆମେ ଜାଣିଛେ, ତ ଏଇ ସଂଖ୍ୟାରେ ଏମିତି ଚିହ୍ନ ରହିବ। ବୁଝିହେଲା? ତାପରେ ଦେଖ, 799 ଏବଂ 801 ଦେଇଛି। ଏଠି ପାଖାପାଖି ଅଛି। 799 ପରେ ଆସୁଛି 800 ଏବଂ 800 ପରେ ଆସୁଛି 801। ତ ଏଠି ଦୁଇଟି ଅଧିକା ଅଛି ଏଇ ସଂଖ୍ୟାରେ, ତ ଏଇଟା ହେଇଯିବ ବଡ଼। ଏଠି ଅଛି 497 ଏବଂ ଏଠି 500 ଅଛି। 497 ପରେ ଆସୁଛି 498, ତାପରେ 499, ତାପରେ 500। ତ ଏଇଠି ତିନୋଟି ସଂଖ୍ୟାରେ ବଡ଼ ଅଛି 500, ତ ଏଇଟା ମଧ୍ୟ ବଡ଼ ହେଇଯିବ। ବୁଝିପାରିଲ? ଯଦି କିଛି ବୁଝିପାରୁନ, ଆଉ ଥରେ ଭଲସେ ଦେଖିଦେବ। ଠିକ୍ ଅଛି। ଏବେ ଦେଖିବା 3 ନମ୍ବରରେ କ'ଣ ଅଛି। ଗୋଲ ଯେଉଁ ଚିହ୍ନ ଦେଲା ଏଇଠି, ତା ଭିତରେ ଆମେ କେଉଁଟା ବଡ଼ ଅଛି, କେଉଁଟା ସାନ ଅଛି, କେଉଁ ସଂଖ୍ୟା ଦୁଇଟି ସମାନ ଅଛି, ସେ ବିଷୟରେ ଦେଖିବା। ତ ଦେଖ, ପ୍ରଥମରେ ଦେଇଛି 555 ଏବଂ 550। 550 ଟୁ 555 ବଡ଼, ତ ଚିହ୍ନ ଏମିତି ରହିବ। ସେମ୍ ଅଛି ଏଇଠି 378, 375। 75 ଟୁ 3 ଅଧିକା 378 ଆସିବ, ତ ଏଇଟା ମଧ୍ୟ ବଡ଼ ହେଇଯିବ। ଏଠି ଦେଇଛି 428, 429, ଗୋଟେ ସଂଖ୍ୟା ବଡ଼, ତ ଏଇଟା ମଧ୍ୟ ବଡ଼ ଚିହ୍ନ ଏମିତି ରହିବ। ବୁଝିହେଲା? ଏଠି 654, 659 ଦେଇଛି। 654 ପରେ 659 ଆସେ, ତ ଏଇଠି ରହିଯିବ କ'ଣ? ଏଇଠି ବଡ଼ ହେଇଯିବ, ଏଇଟା ସାନ ହେଇଯିବ, ତ ଚିହ୍ନ ଏମିତି ଦିଆଯିବ। ଏ ଲାଷ୍ଟରେ ଦେଇଛି କ'ଣ? 338, ଏପଟେ ମଧ୍ୟ 338। ତ ତୁମମାନଙ୍କୁ ଫାଷ୍ଟରୁ ମୁଁ ବୁଝେଇଥିଲି, ବଡ଼, ସାନ ଏବଂ ସମାନ ପାଇଁ ଏଇ ଚିହ୍ନ ରହିବ। ବୁଝିଲା? ତ ଏଇ ଚିହ୍ନଟି ଆମର କ'ଣ ଏଇଠି ଆସିଯିବ। ସମାନ ଥିଲେ is equal to ଚିହ୍ନ ରହିବ। ଏବେ ଦେଖିବା 4 ନମ୍ବରରେ କ'ଣ ଦେଇଛି। ତାହେଲେ ପିଲାମାନେ ଦେଖ, ଏଠି 4 ନମ୍ବରରେ କ'ଣ ଦେଇଛି ନା ପ୍ରତି ଧାଡ଼ି ଦେଇଛି। ଏଠି 6ଟି ଧାଡ଼ି ରହିଲା। ଯେଉଁ ଧାଡ଼ିରେ ବଡ଼ ସଂଖ୍ୟା ଥିବ ତାକୁ ତୁମମାନେ କ'ଣ ଗୋଲ ବୁଲେଇବ ବା ରାଉଣ୍ଡ କରିବ, ସର୍କଲ୍ କରିବ ଏବଂ ଯେଉଁ ସଂଖ୍ୟା ସେଇ ଧାଡ଼ିରେ ସାନ ଥିବ ତାକୁ ତୁମେ ତ୍ରିଭୁଜ ଚିହ୍ନ ଦେବ। ବୁଝିହେଲା? ଯେଉଁ ସଂଖ୍ୟାଟି ତୁମର ବଡ଼ ଥିବ ତା ଚାରିପଟେ ଗୋଲ ବୁଲେଇବ। ତ ଦେଖିବା ଫାର୍ଷ୍ଟ ଲାଇନ୍ରେ କେଉଁ ସଂଖ୍ୟା ବଡ଼, କେଉଁ ସଂଖ୍ୟା ସାନ, ସେଇଟା ଦେଖିବା। ତ ଦେଖ, ଏଠି ଫାର୍ଷ୍ଟ ଲାଇନ୍ରେ କ'ଣ ଦେଇଛି? 432, 324, 234, 423, 342 ଦେଇଛି। ତ ଦେଖ, ଏଇଠି ପ୍ରଥମେ 4 ଅଛି ଶତକ ସ୍ଥାନରେ, ଏଇଟା ବଡ଼ ଆସୁଛି। ତାପରେ ଏଇଠି ମଧ୍ୟ 4 ଅଛି। ତ ଏ ଦୁଇଟା ସଂଖ୍ୟା ମଧ୍ୟରେ ଆମେ ଏବେ କମ୍ପେୟାର କରିବା, 432 ବଡ଼ ନା 423 ବଡ଼? 432 ବଡ଼। ତାପରେ ସଂଖ୍ୟା ଦେଖିବା, ଏଠି 300 ଦେଇଛି, 200 ଦେଇଛି, 300 ଦେଇଛି। ତ ଏଇ ତିନିଟିକୁ ଛାଡ଼ିଦେଲେ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଆମର କ'ଣ ହେବ? 432 ବଡ଼ ହେଇଯିବ। ତ ତାକୁ ଆମେ ଗୋଲ ବୁଲେଇବା। ବୁଝିହେଲା? ତ ଏଇଟା ହେଇଗଲା ପର ସଂଖ୍ୟା ସାନ ଆସୁଛି। ତାପରେ ଆଉ କେଉଁ କେଉଁ ସଂଖ୍ୟା ସାନ ଆସୁଛି ଫାର୍ଷ୍ଟ ଲାଇନ୍ରେ ଦେଖିବା। 432 ପରେ 423 ଆସୁଛି। 423 ପରେ ଆସିବ 342, 342 ପରେ ଆସୁଛି 324, 324 ପରେ 234। ତ ଯେଉଁ 234ଟା ଯେଉଁ ରହିଗଲା, ସେଇଟା ଆମର ସାନ ସଂଖ୍ୟା, ତାକୁ ଆମେ ତ୍ରିଭୁଜ ଚିହ୍ନ ଦେବା। ବୁଝିପାରିଲ? ସେ ସେମ୍ ପ୍ରୋସେସ୍ରେ ଆମେ ବାକି ଗୁଡ଼ାକ, ବାକି ସବୁ ଲାଇନ୍ର ସଂଖ୍ୟା ଗୁଡ଼ିକୁ କରିବା। ଦେଖିବା 2 ନମ୍ବର ଲାଇନ୍ରେ କ'ଣ ଦେଇଛି। ଏଇଠି ଅଛି 628, 642, 857, 785, 498। ଏଠି ଅନଲି ଗୋଟେ ହିଁ 800 ସଂଖ୍ୟା ଅଛି, ବାକି ତା ତଳେ ସବୁ ସାନ ସଂଖ୍ୟା ଅଛି। ତ ଏଇଟା ହେଇଯିବ ବଡ଼ ସଂଖ୍ୟା, ଏଟାକୁ ଆମେ ଗୋଲ ବୁଲେଇବା। 800 ପରେ ଆଉ କେଉଁ କେଉଁ ସଂଖ୍ୟା ବାକି ରହିଗଲା ତାକୁ ଦେଖିବା। 785, ତାପରେ ଆସୁଛି କେତେ? 682, ତାପରେ ଆସୁଛି 628, 628 ପରେ ରହିଗଲା ଏଠି ଲାଷ୍ଟରେ ଦେଖ 498। ତ ଏଠି 4 ଆସୁଛି, ସବୁଠୁ ସାନ ସଂଖ୍ୟା। ତାକୁ ଆମେ କ'ଣ କରିବା? ତାକୁ ଆମେ ତ୍ରିଭୁଜ ଚିହ୍ନ ଦେବା, ବୁଝିହେଲା? ଥାର୍ଡ଼ ନମ୍ବର ଲାଇନ୍ରେ ଦେଖିବା ଏବେ। ପାଞ୍ଚ ସଂଖ୍ୟା ଦେଲା କ'ଣ ନା, ପ୍ରଥମେ ଆମେ ଦେଖିବା ଶତକ ସ୍ଥାନରେ କେଉଁଠି ବଡ଼ ସଂଖ୍ୟା ଅଛି। ଏଠି ରହିଲା 5, ଏଠି ରହିଲା 7, ଏଠି ରହିଲା 7, ଏଠି ପୁଣି 5, ଏଠି ରହିଲା 8। ତ 8 ହେଇଯିବ କ'ଣ ଆମର ବଡ଼ ସଂଖ୍ୟା। 885 ଆମର ବଡ଼ ଆସିଲା। ମୁଁ ଯେଉଁ ଲେଖିଥିଲି ମନେ ରଖ ବକ୍ସରେ, ତାହାକୁ ଆମେ ଆପ୍ଲାଏ କରିକି ଏଇଟା କରୁଛି, ବୁଝିଲା? ସହଜରେ ତୁମମାନେ ଲେଖିପାରିବ। 885 ପରେ ଆଉ କେଉଁ ସଂଖ୍ୟା ଅଛି ଦେଖ। ଏଇଠି ଅଛି ଗୋଟେ ସଂଖ୍ୟା 887, ତାପରେ ଆସୁଛି 778, ତାପରେ ଆସୁଛି 587 ଏବଂ ଏଇଠି ରହିଲା 578। ତ ଏଇଠି କନଫ୍ୟୁଜ୍ ହେବନି, 7 8 ହେଉଛି 78 ଏବଂ 8 7 ହେଉଛି 87। ତାହେଲେ ଆମର 78ଟି ସାନ ସଂଖ୍ୟା ଏଇଠି ଆସୁଛି। ତ ଏଇଟାକୁ ଆମେ ତ୍ରିଭୁଜ ଦେବା। ତାପରେ ଦେଖ, 375, 461, 575, 898, 608। ତ ଏଠି ତୁମେମାନେ ଦେଖ, 800ଟା ବଡ଼ ଅଛି, 8ଟା ଏଇଠି ଶତକ ସ୍ଥାନରେ ଅଛି, ଆଉ କେଉଁଠି ବି ଏଇ ଲାଇନ୍ରେ 8 ନାହିଁ। ତ ଏଇଟା ହେଇଯିବ ଆମର କ'ଣ? ବଡ଼ ସଂଖ୍ୟା। ତ ବଡ଼ ସଂଖ୍ୟା ଚାରିପଟେ ଆମେ ଗୋଲ ବୁଲେଇବା, ହେଲା। ତାପରେ ଦେଖିବା ତଳ ସଂଖ୍ୟା କ'ଣ ଆସୁଛି। ତାପରେ 608 ଆସୁଛି, ଏଇଟା ହେବନି। ତାପରେ ଆସୁଛି 575, ଏଇଟା ବି ହେବନି। ତାପରେ ଆସୁଛି 461, ଏଇଟା ମଧ୍ୟ ହେବନି। ତାପରେ ଆସୁଛି ସବୁଠୁ ସାନ 375। ତ ସାନ ସଂଖ୍ୟାକୁ ଆମେ ତ୍ରିଭୁଜ ଚିହ୍ନ ଦେବା। ଏଠି ଦେଇଛି ଫିଫ୍ଥ ଲାଇନ୍ରେ କ'ଣ ଅଛି ଦେଖ ନା, ଏଇଠି ସବୁ ବଡ଼ ବଡ଼ ସଂଖ୍ୟା ଗୁଡ଼ାକ ଅଛି। ପ୍ରଥମେ ଆମେ ଦେଖିବା ଶତକ ସ୍ଥାନରେ ଯେଉଁ ବଡ଼ ସଂଖ୍ୟା ଗୁଡ଼ିକ ଅଛି କ'ଣ କ'ଣ ଅଛି। ଏଠି ଅଛି 9, ଏଠି ଅଛି 9, ଏଠି ଅଛି 9, ବୁଝିହେଲା? ତାପରେ ଦେଖିବା ଏଠି ରହିଲା 900, ଏଇଟା ବଡ଼ ହେବନି। ଏଠି ଅଛି 989, ଏଇଟା ମଧ୍ୟ ବଡ଼ ହେବନି, କାହିଁକି ନା ଏଠି 990 ଅଛି, ବୁଝିହେଲା? ତ 990 ଚାରିପଟେ ଆମେ କ'ଣ ଗୋଲ ବୁଲେଇବା, କାହିଁକିନା 990 ଆଗରୁ 989 ଆସୁଛି। ତ ଏଇଟା ହେଇଗଲା ବଡ଼ ସଂଖ୍ୟା। ଏବେ ସାନ ସଂଖ୍ୟା ଦେଖିବା କ'ଣ ଅଛି। ଏଇଠି ରହିଲା 9 ଦୁଇଟି, ତ ଏଇଟା ବଡ଼ ସଂଖ୍ୟା, ସାନ ସଂଖ୍ୟାରେ ଯିବନି। ଏଠି ରହିଲା 899, ଏଠି ରହିଲା 809। ତ 809ଟି 899ଠୁ ସାନ, ତ ଏଇଟା ହେଇଯିବ ତ୍ରିଭୁଜ ଚିହ୍ନ ଆମେ ଦେଇଦେବା 809କୁ, ବୁଝିହେଲା? ଲାଷ୍ଟ ଲାଇନ୍ରେ କ'ଣ ଦେଇଛି ଦେଖିବା। 128, 218, 182, 122, 221। ତ ଏଠି ଦେଖ, 2 କେଉଁ କେଉଁ ଶତକ ସ୍ଥାନରେ ଅଛି ନା, ଏଠି ଅଛି 218, ଏଠି ଅଛି 221। ତ 221ଟା ବଡ଼ ଆମର ଜାଣିଲେ, ଏଟାକୁ ଆମେ ଗୋଲ ବୁଲେଇଦେବା। ତା ତଳ ସଂଖ୍ୟା ଆସୁଛି 218, 218 ତଳ ସଂଖ୍ୟା ଆସିବ 182, 182 ତଳ ସଂଖ୍ୟା ଆସୁଛି 128 ଏବଂ ଏଠି ଅଛି 122। ତ ଏଠି ଦେଖ, 8 ଆଉ ଏଠି ରହିଲା 2, ତ ଏକକ ସ୍ଥାନ ସଂଖ୍ୟା ସାନ ଅଛି, ତ ଏଇଟା ହେଇଯିବ ଆମର କ'ଣ? ସାନ ସଂଖ୍ୟା, 122ଟା ସାନ ସଂଖ୍ୟା। ଫାଷ୍ଟ ଥରେ ଦେଖିଦେବା, 432 ଆସିଲା ପ୍ରଥମେ ବଡ଼ ସଂଖ୍ୟା, 234 ସାନ ସଂଖ୍ୟା। ତାପରେ ଆସିଲା 857 ବଡ଼ ସଂଖ୍ୟା, 498 ସାନ ସଂଖ୍ୟା। ତାପରେ ଥାର୍ଡ଼ ଲାଇନ୍ରେ ଅଛି 578 ସାନ ସଂଖ୍ୟା, 885 ବଡ଼ ସଂଖ୍ୟା। ଏଠି ଦେଇଛି ଫୋର୍ଥ ଲାଇନ୍ରେ 375 ସାନ ସଂଖ୍ୟା, 898 ବଡ଼ ସଂଖ୍ୟା। ଫିଫ୍ଥ ଲାଇନ୍ରେ ଦେଇଛି କ'ଣ ନା 990 ବଡ଼ ସଂଖ୍ୟା, 809 ସାନ ସଂଖ୍ୟା। ଏବଂ ଲାଷ୍ଟ ଲାଇନ୍ରେ 6 ନମ୍ବର ଲାଇନ୍ରେ ଦେଇଛି 221 ବଡ଼ ସଂଖ୍ୟା, 122 ସାନ ସଂଖ୍ୟା। ବୁଝିହେଲା? ଏଇଟା ତୁମେମାନେ ଦେଖିକି ବୁଝିବ ଏବଂ ନିଜେ ଖାତାରେ କରିବ ବହିରୁ ଦେଖିକି, ବୁଝିହେଲା? ଏବଂ ନିଜ ମନରୁ ମଧ୍ୟ ତୁମେ ଏମିତି ସଂଖ୍ୟା ଗୁଡ଼ିକୁ ନେଇକି ଟେବୁଲ ମାଧ୍ୟମରେ ତୁମେ ନିଜେ ମଧ୍ୟ ବଡ଼ ସାନ ସଂଖ୍ୟା କରିପାରିବ। ଏବେ ଦେଖିବା 5 ନମ୍ବରରେ କ'ଣ ଦେଇଛି ତୁମର ନା, ଗୋଟେ ଟେବୁଲ ନିଆହେଇଛି, ଟେବୁଲ ମଧ୍ୟରେ 9ଟି ସଂଖ୍ୟା ନିଆହେଇଛି, ବୁଝିହେଲା? ଏଇ 9ଟି ସଂଖ୍ୟାକୁ ନେଇକି ଆମେ କିଛି ସଂଖ୍ୟା ବନେଇକି ଲେଖିବା, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଏବଂ ସେଇଠି ଦେଖିବା କେଉଁଟି ବଡ଼ ଆସୁଛି, କେଉଁଟି ସାନ ଆସୁଛି। ତ ଏଇଟା ବହିରେ ଯାହା ଦେଇଛି ତୁମେମାନେ ନିଜେ ମନରୁ ସଂଖ୍ୟା ବନେଇ ପାରିବ। ମୁଁ କିଛି ସଂଖ୍ୟା ନେଇଛି ଟେବୁଲକୁ ନେଇକି, ତ।
ତ ଦେଖ ଏଇଠି ତୁମମାନେ, ତ ପିଲାମାନେ ଦେଖ, ଏଇଠି ବଡ଼ ସଂଖ୍ୟା ଆସୁଛି 876 ଏବଂ ସାନ ସଂଖ୍ୟା ଅଛି ଏଠି 405। 405 ଚାରିପଟେ ଆମେ ତ୍ରିଭୁଜ ଚିହ୍ନ ଦେଇଦେବା। ଆଗ ନମ୍ବରରେ ଯେମିତି କରିଥିଲେ ସେଇ ହିସାବରେ ହିଁ କରିବା। ଏଠି ଦେଖ, 223, 587, 687 ଦେଇଛି। ତ 687 ତୁମର ଏଠି ବଡ଼ ହେଇଯିବ, 223ଟା ସାନ ହେଇଯିବ। ବୁଝିହେଲା? ଏଇଟା ମୋ ମନରୁ ନମ୍ବର ନେଇକି ଲେଖିଛି, ତୁମମାନେ ମଧ୍ୟ ଏଠି ବହୁତ ସଂଖ୍ୟା ଗଠନ କରିପାରିବ ଏଇ 9ଟି ନମ୍ବରକୁ ନେଇକି। ବୁଝିହେଲା? ଏଠି ଦେଖ, 207, 358, 246 ଦେଇଛି। ତ ଏଠି ଆମର କ'ଣ ଆସିବ ନା ଏଠି 3 ଅଛି ବାକି ଦୁଇଟି ସଂଖ୍ୟାରୁ, ତ ଏଇଟା ହେଇଯିବ ବଡ଼। ତ ଏଠି 207, 246 ଦେଲା ରହିଲା ଆଉ ବାକି ଏଠି 207ଟି ଆମର ସାନ ହେଇଯିବ। ବୁଝିହେଲା? ତାପରେ ଦେଖିବା 603, 208, 702। ତ ଏଠି 7 ଆଉ 6 ମଧ୍ୟରେ 7 ବଡ଼, ତ 702ଟି ବଡ଼ ହେଇଯିବ ଏବଂ ଏଠି 208 ଅଛି, ସବୁଠୁ ସାନ ଆସିବ। ଲାଷ୍ଟରେ ଦେଖିବା 405, 532, 642 ଦେଇଛି। ତ ଏଠି ରହିଲା କ'ଣ ଆମର 6 ରହିଲା ବଡ଼, ତ 642କୁ ଗୋଲ ବୁଲେଇ ଦେବା। ତାପରେ ରହିଲା 5, ସାନ ହେବନି କାହିଁକିନା ଏଠି 405 ଦେଇଛି, 405ଟି ତୁମର ସାନ ହେଇଯିବ। ବୁଝିପାରିଲ? 5 ନମ୍ବର କେମିତି କରିବ? ମନରୁ ବହୁତ ସଂଖ୍ୟା ନେବ। ମୁଁ ଏଠି ନେଇଛି 3, 3, 6, 3, 9, 3, 12, 3, 15ଟି ସଂଖ୍ୟା ନେଇଛି। ବହୁତ ସଂଖ୍ୟା ହେଇପାରିବ, ଓନ୍ଲି 15 ହିଁ ହେବନି, ବହୁତ ସଂଖ୍ୟା ତୁମମାନେ କରିପାରିବ ମନରୁ ଏବଂ ତା ମଧ୍ୟରେ ଦେଖିବ କେଉଁଟି ବଡ଼ ଅଛି କେଉଁଟି ସାନ ଅଛି। ବୁଝିପାରିଲ? ଏବେ ଦେଖିବା 6 ନମ୍ବରରେ କ'ଣ ଦେଇଛି। ପିଲାମାନେ ଦେଖ, 6 ନମ୍ବରରେ କ'ଣ ଦେଇଛି ତୁମର ନା ବଡ଼, ସାନ ଏବଂ ସମାନ ଚିହ୍ନ ବସାଅ ଦିଆହେଇଛି। ତ ଦେଖିବା ଗୋଟେ ଲାଇନ୍ରେ 3ଟି ନମ୍ବର ଦେଇଛି। ତ ପ୍ରଥମେ ଦୁଇଟି ନମ୍ବର ମଧ୍ୟରେ ଦେଖିବା କେଉଁଟି ବଡ଼ କେଉଁଟି ସାନ ଏବଂ ତା ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ଦେଖିବା କେଉଁଟି ବଡ଼ କେଉଁଟି ସାନ। ତାହେଲେ ଏଠି ଦେଖ, ଫାର୍ଷ୍ଟରେ କ'ଣ ଦେଇଛି 256, 265। ତ ଏଠି ଆମେ ଜାଣିବା 265ଟି ବଡ଼, ତ ବଡ଼ ସଂଖ୍ୟା ପଟେ ଏମିତି ଚିହ୍ନ ଦେବା। ଏବେ ଦେଖିବା 265 ଏବଂ 252 ମଧ୍ୟରେ କେଉଁଟି ବଡ଼? ସେଇ 265 ହିଁ ବଡ଼, ତ ସେ ସେମ୍ ଚିହ୍ନ ଏମିତି ଦେବା ବଡ଼। ଯଦି ଏଇଟା ବଡ଼ ଆସୁଛି, ଏଇଟା ସାନ ଆସୁଛି, ସାନ ପଟେ ତୀର ଚିହ୍ନ ରହୁଛି। ଏବେ ଦେଖିବା ସେକେଣ୍ଡ ଲାଇନ୍ରେ କ'ଣ ଦେଇଛି 732, 723, 727। ତ 732ଟି 723ଟି ବଡ଼, ତ ଚିହ୍ନରେ ଏମିତି ଆସିବ, ଏଇଟା ସାନ ହେଇଗଲା। ଏବଂ 723 727 ମଧ୍ୟରେ 727 ବଡ଼, ଚିହ୍ନ ଏମିତି ରହିବ। ଏବେ ଦେଖ 584, 485, 548। ତ ପ୍ରଥମେ ଦୁଇଟିରେ 584 ବଡ଼, ବଡ଼ ସଂଖ୍ୟାକୁ ଏମିତି ଦେବା। 485ରୁ 548, 548 ବଡ଼, ତ ଏମିତି ଚିହ୍ନ ଦେବା। ଏବେ ଦେଖ 936, 936, 936। ସିମ୍ପଲି ମୁଁ ଦେଇଛି କ'ଣ ଏଠି ସମାନ ପାଇଁ ଏଇ ଚିହ୍ନ ଦେବ। ତ 936 ଦୁଇଟି ସମାନ ଅଛି, ତାହେଲେ ଏଠି ସମାନ ଚିହ୍ନ ଦେବ। ଏଠି ମଧ୍ୟ 936, 936 ଅଛି, ତ ଏଠି ମଧ୍ୟ ସମାନ ଚିହ୍ନ ରହିବ। ଏ ଦେଖ 838 ଅଛି, 837 ଅଛି। ଏଇ 837ରୁ ଏକ ବଡ଼ 838, ତ ଏଠି ବଡ଼ ସଂଖ୍ୟାରେ ଏ ଚିହ୍ନ ଦେବ। ଏଠି ରହିଲା 837, 837, ସେଇ ସମାନ ଚିହ୍ନ 936ରେ ଯେମିତି ଦେଇଥିଲ ଏଠି ମଧ୍ୟ ସମାନ ଚିହ୍ନ ଦେଇଦେବ। ଲାଷ୍ଟରେ କ'ଣ ଦେଇଛି 121, 171, 117, 711। ତ 171 ଏବଂ 117 ମଧ୍ୟରେ 171 ବଡ଼, ତ ବଡ଼ ଚିହ୍ନ ଏମିତି ଦେବ। 117 ଏବଂ 711ରେ ଏଠି ବଡ଼ ସଂଖ୍ୟା ଅଛି କ'ଣ ଏକକ ଶତକ ଘରେ ତୁମର ବଡ଼ ସଂଖ୍ୟା ଅଛି, ତ 7ଟି ହେଇଯିବ 711 ବଡ଼। ଆଉ କିଛିଟା ନମ୍ବର ମୁଁ ଏଇଠି ଲେଖିନି, ତୁମେମାନେ ନିଜେ ବହିରୁ ଦେଖି କରିପାରିବ ଏବଂ ଏକ୍ସଟ୍ରା ନିଜ ମନରୁ ନମ୍ବର ନେଇ ମଧ୍ୟ କରିପାରିବ। ବୁଝିହେଲା? ତ ଚିହ୍ନ ଦେଖିଲ, ଜାଣିଲ। ଏବେ 7 ନମ୍ବରରେ ଦେଖିବା କ'ଣ ଦେଇଛି। ପିଲାମାନେ ଦେଖ, 7 ନମ୍ବରରେ କ'ଣ ଦେଇଛି ନା ତୁମ ବହିରେ ଗୋଟେ ଚିତ୍ର ଦେଇଛି, ଟ୍ରେନ୍ ଚିତ୍ର ହେଲା। ସେଇ ଚିତ୍ରରେ ଟ୍ରେନ୍ରୁ କିଛି ନମ୍ବର ଗୁଡ଼ିକ ଖସି ଯାଇଛି, ସେଇ ନମ୍ବର ଗୁଡ଼ିକ ଏଇଠି ଲେଖା ହେଇଛି। ଏଟାକୁ ତୁମମାନେ କ'ଣ କରିବ ନା ବଡ଼ରୁ ସାନ କ୍ରମରେ କେମିତି ସଜେଇବ ସେଇଟା ଦେଖିବ। ବୁଝିହେଲା? ତ ଦେଖ 432 ଦେଇଛି, 342, 234, 634, 213, 156, 643, 340। ତ ଏଠି 643 ଦି ରହିଲା ଏବଂ ଏଇଠି ରହିଲା 634। ବୁଝିହେଲା? 600ରେ ଆମେ ଦେଖିବା ଫାଷ୍ଟ ବଡ଼ ଆସୁଛି 600। ତ 634 ଏବଂ 643ରେ କ'ଣ ଆସୁଛି ନା ଦଶକ ସଂଖ୍ୟାରେ ଏଇଠି ରହିଲା 3, ଏଇଠି ରହିଲା 4, ତ 643ଟି ବଡ଼ ହେଇଯିବ। ବୁଝିହେଲା? ତ ତାକୁ ଆମେ ଲେଖିବା ପ୍ରଥମେ 643, ବୁଝିହେଲା? ତାପରେ ଆସିବ 634 ସିମ୍ପଲି। ଏବେ 600 ପରେ କେଉଁ ସଂଖ୍ୟା ବଡ଼ ଆସୁଛି ଶତକ ଘରେ ସେଇଟା ଦେଖିବା। ଏଇଠି ରହିଲା 432, 432 ପରେ ଆଉ କିଛି ଆସୁନି, ତ ଲେଖିଦେବ 432। ତ 4 ଗଲା ପରେ କ'ଣ ଆସିବ ନା 3 ଆସିବ ଶତକ ଘରେ। ତ ଏଇଠି ରହିଲା 342, ଏଇଠି ରହିଲା 340। ତ 340 ଟୁ 342 ବଡ଼, ଏଇଠି ଲେଖିଦେବ 342, ତାପରେ ଲେଖିବ 340। ଏବେ ଶତକ ଘରେ 3 ଥିବା ସଂଖ୍ୟା ଆଉ କିଛି ଅଛି କି ଦେଖ। 432 ଗଲା, 342 ଗଲା, 634 ଗଲା, 643 ଗଲା, 340 ଗଲା, ହେଲା। ଏଠି 5ଟି ସଂଖ୍ୟା ମୁଁ ଲେଖିଦେଇଛି। ଏଇ ସଂଖ୍ୟାକୁ ଛାଡ଼ିକି ବାକି ସଂଖ୍ୟା କ'ଣ କ'ଣ ରହିଲା ନା 234, 213, 156। ତ ରହିଲା 234, 213ଠୁ ବଡ଼ ଆସିବ, ବୁଝିହେଲା? ତ ଲେଖିଦେବ 234, ତାପରେ ଆସିବ 213। ତ ଏଇ ଦୁଇଟି ସଂଖ୍ୟା ମଧ୍ୟ ହେଇଗଲା। ବାକି କ'ଣ ରହିଲା ଦେଖ, ଏଠି 156 ଦେଇଛି, 156 ଆମେ ଲେଖିଲେ। ତ ଏଠି ବଡ଼ ସଂଖ୍ୟା କ'ଣ ଆମର 643 ଆସୁଛି ସବୁଠାରୁ ବଡ଼ ସଂଖ୍ୟା, ଏବଂ 156 ଆସୁଛି କ'ଣ ସବୁଠାରୁ ସାନ ସଂଖ୍ୟା। ବୁଝିଗଲା କି ନାହିଁ? ଆଗରୁ ମଧ୍ୟ ଆମେ ପଢ଼ିଥିଲେ ସାନରୁ ବଡ଼ କ୍ରମରେ ସଜାଅ ବା ଉର୍ଦ୍ଧ୍ୱରୁ ଅଧ କ୍ରମରେ ସଜାଅ, ଅଧରୁ ଉର୍ଦ୍ଧ୍ୱ କ୍ରମରେ ସଜାଅ, ସାନରୁ ବଡ଼ ଭାବରେ ସଜାଅ, ବଡ଼ରୁ ସାନ ଭାବରେ ସଜାଅ, ସେମିତି ସେଇଟାକୁ ଆମେ ଦେଖିକି ଏଇଟା ମଧ୍ୟ କଲେ। ବୁଝିହେଲା କି ନାହିଁ? ଏବେ ଦେଖ ପିଲାମାନେ, 8 ନମ୍ବରରେ କ'ଣ ଦେଇଛି ନା ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ଆଗ ଥର ଟ୍ରେନରେ ଦେଖିଥିଲେ ବଡ଼ରୁ ସାନ କ୍ରମରେ, ଏବେ ଦେଖ ସାନରୁ ବଡ଼ କ୍ରମରେ କେମିତି ସଜେଇ ଲେଖିବା। ଏଠି 5 6ଟି ନମ୍ବର ଦେଇଛି, ଏଇ 6ଟି ନମ୍ବର ମଧ୍ୟରୁ ବଡ଼ କେଉଁଟି ସାନ କେଉଁଟି ସଜେଇକି ଲେଖିବା। ତ ଦେଖ 520, 378, 738, 387, 388, 252। ଏଇଠି ଦେଖ ତୁମର 7 ଗୋଟେ ସଂଖ୍ୟା ହିଁ ଆସୁଛି ବଡ଼, ତ ଏଠି ଲେଖିଦେବ 738। 7 ପରେ କେଉଁ ସଂଖ୍ୟା ଆସୁଛି? 5, ତ 520 ଲେଖିଦେବ, ବୁଝିଲା? ବାକି ରହିଲା କ'ଣ ନା 4ଟି ସଂଖ୍ୟା। ଏଠି ଦେଖ 3 ଅଛି, 3ଟି ସଂଖ୍ୟାରେ ଶତକ ଘରେ 3 ଅଛି, ତ 378, 387, 388, 388 ଆମର ଆସିବ। ତାପରେ ବଡ଼ ତା ତଳ ସଂଖ୍ୟା 387 ଏଇଟା ଆସିବ, ଏଇ ଦୁଇଟି ହେଇଗଲା। ଏବେ ଦେଖ 3 ଆଉ ଅଛି କ'ଣ 378, 378 ଲେଖିଦେବା। ତ ଏଇଠି ଲେଖିଦେଲେ 5ଟି ସଂଖ୍ୟା, 1 2 3 4 5, ଆଉ ଗୋଟେ ବାକି ରହିଲା 252, ବୁଝିହେଲା? ତ କ ନମ୍ବରରେ ଆମେ ସିମ୍ପଲି ଲେଖିପାରିଲେ ସାନରୁ ବଡ଼ କ୍ରମରେ କେମିତି ସଂଖ୍ୟା ଆସୁଛି। ଖ ନମ୍ବରରେ ଦେଖିବା ସେମିତି 981, 918, 991, 199, 919, 189। ତ ଏଠି 9 ଆମର 1 2 3 4ଟି ସଂଖ୍ୟାର ଶତକ ଘରେ 9 ଅଛି। ତାପରେ ଦଶକ ଘରେ ଦେଖିବା, ଏଇଠି ରହିଲା 8, ଏଇଠି ରହିଲା 1, ଏଇଠି ରହିଲା ପୁଣି 9, ଏଇଠି ରହିଲା 1। ତ 991ଟା ଏଇଠି ବଡ଼ ହେଇଯିବ, ବୁଝିହେଲା? ଦଶ ଘରେ 9 ଗଲା ପରେ ଆସୁଛି 8 ଆସୁଛି, ତ 981 ତା ପର ସଂଖ୍ୟା ହେବ ସାନ ସଂଖ୍ୟା। ଏଇଠି 8 ପରେ ଆଉ କ'ଣ ରହିଲା ନା ଏଇଠି 918, 919 ରହିଲା, ବୁଝିହେଲା? ତ 918 919 ଠୁ ସାନ ହେବ, ତାହେଲେ 919 ବଡ଼ ହେଲେ ଏଇଠି ଲେଖିଦେବା 919, 919 ପରେ 918 ଆସିବ, ବୁଝିହେଲା? ଏଇ ଦୁଇଟି ସଂଖ୍ୟା ମଧ୍ୟ କ୍ଲିୟର। ତାହେଲେ ଲେଖିଦେଲେ 4ଟି ସଂଖ୍ୟା, 1 2 3 4ଟି ସଂଖ୍ୟା ପଳେଇଲା। ଏବେ ଦେଖ 199 ଏବଂ 189 ଦେଇଛି, 189 ପରେ ଆସୁଛି 199, ମାନେ ଏଠି 199 ତାଠୁ ବଡ଼ ହେବ ଏବଂ ଶେଷରେ 189 ଆସିବ, ହେଲା। ତ ଏଇଠି ଦେଖ ଖରେ 991 ହେଉଛି ସବୁଠୁ ବଡ଼ ସଂଖ୍ୟା, 189 ହେଉଛି ସବୁଠୁ ସାନ ସଂଖ୍ୟା। ଗ ନମ୍ବରରେ ଦେଖିବା କ'ଣ ଦେଇଛି।
ଏଠି ଦେଇଛି ତୁମର 437, 734, 347, 473, 374, 743 ଦେଇଛି। ଏଇଠି ତୁମର ଶତ ଘରେ 7 ଦୁଇଟି ସଂଖ୍ୟାରେ ଆସୁଛି, ଗୋଟେ ଏଇଠି ଆଉ ଗୋଟେ ଏଇଠି। ତ 743 ଦେଇଛି, 734 ଦେଇଛି। ଜାଣିବା କଥା ଯେ 743ଟି ଆମର ବଡ଼ ହେବ। ତାପରେ ଆସିବ 734। ବୁଝିହେଲା? ଏ ଦୁଇଟି ସଂଖ୍ୟା ହେଇଗଲା। ବାକି କ'ଣ ଅଛି ଦେଖିବା। ତାପରେ ଏଇଠି ଅଛି 437, ଏଇଠି ଅଛି 473। ତ 400 ଥିବା ସଂଖ୍ୟା ଦୁଇଟି ରହିଲା। ଦଶକ ଘରେ ଆମର ଏଇଠି 3 ଅଛି, ଏଇଠି ଅଛି 7। ତ 473 ହେଇଯିବ ବଡ଼ ସଂଖ୍ୟା। ତାପର ସଂଖ୍ୟା ଆସୁଛି 437। ବୁଝିଲା କି ନାହିଁ? ଏ ଦୁଇଟି ସଂଖ୍ୟା ମଧ୍ୟ ହେଇଗଲା। ବାକି କ'ଣ ରହିଲା? 347, 374। ସେଇ ଶତ ଘରେ 3 3 ଅଛି, କିନ୍ତୁ ଦଶକ ଘରେ ଏଇଠି ତୁମର 7 ଅଛି, ଏଇଠି 4 ଅଛି। ତାହେଲେ ଏଇଟା ବଡ଼ ହେଇଯିବ, 374 ବଡ଼। ତାପରେ ଆସୁଛି 347। ବୁଝିହେଲା? ଗ ନମ୍ବରରେ କ'ଣ ଦେଇଛି ନା ତୁମର 743 ହେଉଛି ବଡ଼ ସଂଖ୍ୟା, 347 ହେଉଛି ସାନ ସଂଖ୍ୟା। ଏସବୁ ସଂଖ୍ୟା କ'ଣ ତୁମର 3, 4, 7କୁ ନେଇକି ହିଁ ଗଠନ ହେଇଛି। ବୁଝିହେଲା? ଏଇଟା ମଧ୍ୟ କ'ଣ ତୁମର 1, 8, 9କୁ ନେଇକି ବନା ହେଇଛି ଏବଂ ଏଇଟା କ'ଣ, ଏଇଟା ଅଲଗା ଅଲଗା ସଂଖ୍ୟାକୁ ନେଇକି ବନା ହେଇଛି। ବୁଝିପାରିଲ? ତାହେଲେ ପିଲାମାନେ, ଆଜିର ଏଇ ବିଷୟରେ ତୁମମାନେ କ'ଣ ଶିଖିଲ ନା କିଏ ବେଶୀ କିଏ କମ୍, ମାନେ କ'ଣ କିଏ ଅଧିକା କିଏ କମ୍, କିଏ ବଡ଼ କିଏ ସାନ। ତାହେଲେ ଏଇ ଚିହ୍ନ ତୁମମାନେ ଜାଣିଲ, ବଡ଼ ଚିହ୍ନ ଏଇଟା ରହୁଛି ତୁମର ସାନ ଚିହ୍ନ ଏବଂ ଏଇଟା ରହୁଛି ତୁମର ସମାନ ଚିହ୍ନ। ଏଇ ଟୋଟାଲ ବିଷୟଟି ତୁମର ଏଇ ଚିହ୍ନକୁ ନେଇକି ହିଁ ହେଇଛି। ତାହେଲେ ଯଦି କିଛି ଡାଉଟ୍ସ ଅଛି ଏହି ବିଷୟରେ, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓରେ ଆସିବି ମିଶାଣ ବିଷୟକୁ ନେଇକି। Thank you.